ସେପଟେ ବୁଝିହେଲା। ବ୍ୟାସ ଲେଖିଲେ।
କଣ କହିଲେ?
ମା ଦେଇଛନ୍ତି, ମାଙ୍କ ଉଦ୍ଦେଶ୍ୟରେ ପଦେ।
ହଁ, ହଉ।
ଚାରି ଜଣ ଦେବୀ ସାହାଯ୍ୟ ମାଙ୍କୁ।
ଦେଖି ଦେଖି, କୋଉ ଚାରି ଜଣ ଦେବୀ?
ସିଏ କିଏ?
କିଏ କିଏ?
ନା ଲଲାଟେ ରାଜତେ ଲକ୍ଷ୍ମୀ।
ଲକ୍ଷ୍ମୀ।
ଆରେ ମା ମାନେ କେତେ ଜାଗାରେ ସିନ୍ଦୁର ଲଗାନ୍ତି କିରେ?
ମୁଁ ଜାଣିଛି ପାଞ୍ଚ ଜାଗାରେ, ଆପଣ କେତେ ଜାଗାରେ କହିବେ?
ମୁଁ ଜାଣିଛି ଚାରି।
ଆଉ ମୋ ତମଠୁ ମୋର ଗୋଟେ ଅଧିକ।
କୋଉ ଗୋଟେ ମ?
ଆପଣ ଗୋଟେ ଗୋଟେ କହୁନାହାନ୍ତି।
ଲଲାଟେ ରାଜତେ ଲକ୍ଷ୍ମୀ।
ଲଲାଟେ ମାନେ?
ଇଏ କପାଳ, କପାଳ।
ମାନେ ଏଇଠି।
ଯିଏ କପାଳରେ ଯିଏ ସିନ୍ଦୁର ଲଗାନ୍ତି, ସେ ମାଙ୍କୁ ଲକ୍ଷ୍ମୀ ସହାୟ ହୁଅନ୍ତି।
ନୋ, ନୋ, ନୋ।
ଇଂଲିଶ କହୁଛୁ?
ଏଇ ସିମ୍ବଲ ଜାଗାରେ ଲଗେଇବ ତ, ହେଡଲାଇଟ୍ ଯୋଉଠି ପଡୁଛି ତ।
ହୁଁ।
ଏଇଠି ଆଜିକାଲି ଆଉ ସିନ୍ଦୁର ଲଗଉନାହାନ୍ତି।
ଆଉ?
କୁଣ୍ଡିଆଣି ହଉଛି।
କୁଣ୍ଡିଆ କଣ?
ମାନେ ଇନଫେକ୍ସନ ହଉଛି, ଇଂଲିଶରେ କହୁଛି ଇନଫେକ୍ସନ।
ଓ ଭଲ ଇଂଲିଶ ପିଲାଟା।
ପଢିଛି।
ହବ, ପଢିଛି।
ଆଜିକାଲି ସିନ୍ଦୁର ବଦଳରେ ବଡ ବଡ ଟିକିଲି ଲଗଉଛନ୍ତି।
ଆରେ ସେ ଯାହା ହଉ, ସେ ନାରୀର ପ୍ରତୀକ।
ତାପରେ?
ଲଲାଟେ ରାଜତେ ଲକ୍ଷ୍ମୀ।
ହଁ।
ସିଂହେଷୁ ସତୀ ସାବିତ୍ରୀ।
ସେଇଟା କଣ?
ଯିଏ ଚୁଟିର ମଧ୍ୟ ଭାଗରେ ସିନ୍ଥିରେ ଲଗେଇବେ।
ଓ, ହୁଡ଼ାରେ, ହୁଡ଼ାରେ। ଏ ଯୋଉ ବିଲ କନ୍ଦି ହଉଛି, ବାଳୁଙ୍ଗା ଦେଖାଯାଉଛି, ହୁଡ଼ାରେ।
ତମର ନାହିଁ, ତମର ନାହିଁ ମିଳୁ।
ଆରେ ଏଠି ଯିଏ ସିନ୍ଦୁର ଲଗାଏ, ମା ସାବିତ୍ରୀ ତାଙ୍କୁ ସହାୟ ହଉ।
ହଁ, ଉକୁଣି ହେବ। ଆଉ କଣ?
କଣ୍ଠେ ତ ଭାରତୀ ଯୁକ୍ତା।
ଜୁତା।
ଯିଏ କଣ୍ଠରେ ସିନ୍ଦୁର ଲଗାନ୍ତି, ସେ ମାଙ୍କୁ ଭାରତୀ କରନ୍ତେ ସରସ୍ୱତୀ ସହାୟ ହଉ।
ଶୁଣୁତା। ତାପରେ?
କଙ୍କଣେଶୁ ଜଗଧାତ୍ରୀ।
କଙ୍କଣ ମାନେ କାଚରେ।
ଯିଏ କାଚରେ ସିନ୍ଦୁର ଲଗେଇବେ, ଜଗଧାତ୍ରୀ ମା ଦୁର୍ଗା ତାଙ୍କୁ ଆଶୀର୍ବାଦ କରିବେ।
ହଁ। ତାହେଲେ ତ ଚାରି ଜଣ ଆସିଲା, ଆଉ କଣ?
ମା ମାନେ ସିନ୍ଦୁର ତାହେଲେ ଲଗାନ୍ତି କେମିତି?
କେମିତି?
ଆମେମାନେ ନ ଶୋଧିବେ କି ଏସବୁ କହିବାକୁ ଯାଉନି।
ନାଇଁ, କହୁନା।
ତଥାପି ମା ଦେଇଛନ୍ତି ବୋଲି ମାଙ୍କ ପାଇଁ ପଦେ।
ଦେଖି ଦେଖି।
ମା ମାନେ, ଆପଣଙ୍କ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସିନ୍ଦୁର କେବେ ହେଲେ ହାତରେ ଲଗେଇବେ ନାହିଁ।
ହଁ ହଁ ମାନେ ହାତରେ ଲଗେଇବନି?
ନା।
ତାହେଲେ କୋଉଥିରେ ଲଗେଇବ?
ବ୍ୟାସ କହିଲେ ସଂସ୍କୃତ ମହାଭାରତ।
କଣ କହିଲେ?
କହିଲେ ହାତରେ ସିନ୍ଦୁର ଲଗେଇବନି।
ନା।
କେମିତି?
କେମିତି?
କହିଲେ ଅଙ୍ଗୁଷ୍ଠେ ବୈଧବା ଯୋଗ।
ଯୋଗ।
ତର୍ଜନୀ ପୁତ୍ର ନାଶୟ। ମଧ୍ୟେ ଦରିଦ୍ରତା ଶୈବ। ଅନାମିକା ବଳକ୍ଷୟ। କନିଷ୍ଠେ କଳଙ୍କି ଲିଞ୍ଚ। ସର୍ବାଙ୍ଗୁଲେ ନର୍କେ ବାସ। ବିଘ୍ନେ ଖାଦିତେ ସର୍ବ। ପତିବ୍ରତା।
ବୁଝେଇ ଦିଅ।
ଭାଇ, ଆଜି ମନା କରି ବାହାରିଛନ୍ତି, ହାତରେ ସିନ୍ଦୁର ଲଗେଇବେ।
ନାଇଁ, ହାତରେ ଲଗେଇବନି।
କହିଲେ ବୁଢା ଆଙ୍ଗୁଠିରେ ଯୋଉ ମା ମାନେ ସିନ୍ଦୁର ଲଗେଇବେ, ଅଙ୍ଗୁଷ୍ଠେ ବୈଧବା ଯୋଗ।
ହଁ ହଁ ହଁ।
ଯଦି ବୁଢା ଆଙ୍ଗୁଠିରେ ସିନ୍ଦୁର ଲଗେଇବେ ନେଇକି ମଥାରେ, ଆପଣ ଅଳ୍ପ ଦିନରେ ବିଧବା ହେବେ।
ନାଇଁ ମାନେ? ଦ୍ୱିତୀୟ ନମ୍ବର ଆଙ୍ଗୁଠିରେ?
ତର୍ଜନୀ ପୁତ୍ର ନାଶୟ।
ତାପରେ?
ବିଶି ଆଙ୍ଗୁଠିରେ ସିନ୍ଦୁର ଲଗେଇଲେ ବଡ ପୁଅ ମରିବ।
ତୃତୀୟ ଆଙ୍ଗୁଠି?
ମଧ୍ୟେ ଦରିଦ୍ରତା ସହିବ।
ତାପରେ?
ଯେ ମଝି ଆଙ୍ଗୁଠିରେ ସିନ୍ଦୁର ଆଣିକି ଲଗେଇବେ, ତାଙ୍କୁ ଦରିଦ୍ର ସବୁଦିନ ଘଟିବ।
ଚତୁର୍ଥରେ?
ଚତୁର୍ଥେ କଳଙ୍କି ଲିଞ୍ଚ।
ଆଚ୍ଛା।
ଯିଏ ପରି ଆଙ୍ଗୁଠିରେ ଯିଏ ସିନ୍ଦୁର ଲଗେଇବ, ବଳ କ୍ଷୟ ହବ।
ହଁ। ଆଜ୍ଞା।
ଧରାଯାଉ ସ୍ୱାମୀଟି ହାତୀ ଭଳିଆ ବଳ ହେଇଥିବ, ତୋରି ଭଳିଆ ଗୋଟେ ହେଇଥିବ।
ଆଜ୍ଞା। ଆଜ୍ଞା।
ଯଦି ମାସେ ଏମିତି ସିନ୍ଦୁର ପରି ଆଙ୍ଗୁଠିରେ ମା ଲଗେଇଦବ, ରୋଗା ହେଇଯିବ ସେ।
ତା ସ୍ୱାମୀ ଆଉ ପଞ୍ଚମ ଆଙ୍ଗୁଠିରେ?
କଳଙ୍କି ଲିଞ୍ଚ।
ମାନେ?
ଯିଏ କାଣି ଆଙ୍ଗୁଠିରେ ସିନ୍ଦୁର ଲଗେଇବେ, ସେ ବେଶିଆ ପଦବାସୀ ହେବେ।
ଏତେ କଥା କରିବା ଦରକାର ନାହିଁ।
ସର୍ବାଙ୍ଗୁଲେ ନର୍କେ ବାସ।
ହଁ।
ଯିଏ ସବୁ ଆଙ୍ଗୁଠିକି ମିଶେଇକି ଲଗେଇବେ, ସେ ନର୍କରେ ପଡ଼ିବେ।
ଆଜ୍ଞା।
କଣ?
ଗୋଟେ ଉପାୟ କରିବ।
କଣ?
ଏତେ କଥା କରିବା ଦରକାର ନାହିଁ। ପ୍ରଥମ, ଦ୍ୱିତୀୟ, ତୃତୀୟ, ପଞ୍ଚମ ଆଙ୍ଗୁଠି ଲଗେଇବା ଦରକାର ନାହିଁ। ସିନ୍ଦୁର ମେଞ୍ଚେ କାଗଜରେ ଆଣିବ ଭାରି, ଆଙ୍ଗୁଠିରେ ଲଗେଇଲେ ଯଦି ଏତେ ପ୍ରକାର ଦୋଷ ରହିବ, ତଳେ ରଖିଦବ ସିନ୍ଦୁର, ମୁଣ୍ଡଟା ଏମିତି ଘଷିଦବ।
ପଣ୍ଡିତ ପିଲାଟା ତ କହୁଛି ନା।
ତାହେଲେ ଲଗେଇବ କୋଉଥିରେ?
ନାଇଁ ଶିଖିଆ।
ହଁ।
ପରେ ତାହେଲେ ସିନ୍ଦୁର ଲଗେଇବୁ କେମିତି?
ଓ। କେମିତି?
ବ୍ୟାସ ଆଉ ଗୋଟିଏ ଶ୍ଲୋକ କହିବେ।
କଣ କହିଲେ?
କହିଲେ କେମିତି ସିନ୍ଦୁର ମା ମାନେ ଲଗେଇବେ?
ହଁ।
କହିଲେ ସତ୍ୟଞ୍ଚ ପଦ୍ମ ନାଳୟ।
ହଁ।
ତ୍ରେତୟ ସ୍ୱର୍ଣ୍ଣ କାଷ୍ଠକା। କହିଲେ ଦ୍ୱାପରେ ରୌପ୍ୟ କାଷ୍ଠଞ୍ଚ। କଳଙ୍କଞ୍ଚ ବିଧୀୟତେ। ସତ୍ୟ ଯୁଗରେ ମା ସାବିତ୍ରୀ ସତ୍ୟବାନଙ୍କ ଆୟୁଷ ବଢାଇବା ପାଇଁ ପଦ୍ମ କାଠି ସାହାଯ୍ୟରେ ଲଗେଇଲେ ସିନ୍ଦୁର।
ହଁ। ହଁ। ଆଜ୍ଞା। ଆଜ୍ଞା।
ପଦ୍ମ କାଠି, ଯୋଉ ଗାଁରେ ଆଗେ ପଦ୍ମ ପୋଖରୀ ଥିବ, ପଦ୍ମର ନାଳ ସହିତ ଆପଣ ଉପାଡ଼ିକି ତାକୁ ଆଣିବେ।
ହଁ। ହଁ। ଯୋଉମାନେ ନଥିବ?
ଚାରି ଚାରି ଆଙ୍ଗୁଳି କରିକି ତାକୁ କାଟିବେ।
ହଁ।
ଖରାରେ ଶୁଖେଇ ଦେବେ। ଶୁଖିଲା ପରେ ସେଇ କାଠିରେ ସିନ୍ଦୁର ଲଗେଇଲେ ଆପଣଙ୍କର ସ୍ୱାମୀର ଆୟୁଷ ବଢିବ।
ଆଜ୍ଞା।
ସତ୍ୟ ଯୁଗରେ ସାବିତ୍ରୀ ଲଗେଇଲେ ପଦ୍ମ କାଠି ସାହାଯ୍ୟରେ।
ଆଜ୍ଞା।
ତ୍ରେତୟା ଯୁଗରେ ତ୍ରେତୟା ସ୍ୱର୍ଣ୍ଣ କାଷ୍ଠ ତ୍ରେତୟା ଯୁଗର ମା ସୀତା ରାମଙ୍କ ଆୟୁଷ ବଢେଇବା ପାଇଁ ସେଦିନ ସୁନା କାଠିରେ ଲଗେଇଲେ ସିନ୍ଦୁର।
କିଏ? ହଁ ହଁ। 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 ଆଜ୍ଞା।
ତ୍ରେତୟାର ସୁନା କାଠି।
ହୁଁ।
ଦ୍ୱାପରେ ରୌପ୍ୟ କାଷ୍ଠି।
ଆଜ୍ଞା।
ଦ୍ୱାପର ଯୁଗରେ ମା ରୁକ୍ମିଣୀ କୃଷ୍ଣଙ୍କ ଆୟୁଷ ବଢେଇବା ପାଇଁ ରୂପା କାଠିରେ ଲଗେଇଲେ ସିନ୍ଦୁର।
ହଁ। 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 ଆହା।
କଳୌ କାଂସ୍ୟ ବିଧୀୟତେ। କଳି ଯୁଗରେ ହେ ମା ମାନେ, କଂସା କାଠି ମାତ୍ର 50 ଟଙ୍କା ପଡ଼ିବ।
ହଁ।
କଂସା ଗିଲାସରେ ଆମେ ପାଣି ପିଇ ପାରୁଛେ, କଂସା ଥାଳିରେ ଭାତ ବି ଖାଇ ପାରୁଛେ, କଂସା ଚଟିକିରେ ତରକାରୀ ବି ଖାଇ ପାରୁଛେ।
ହଁ। ଆଜ୍ଞା। ଆଜ୍ଞା।
ଭାଇନା ଭାଉଜକୁ ଦେଇହବନି ଏଠି ଖଣ୍ଡ କଂସା କାଠି।
ଆଉ କଣ?
ତାହେଲେ କଳି ଯୁଗ ପାଇଁ କଂସା କାଠିରେ ଆପଣ ସିନ୍ଦୁର ଲଗେଇଲେ ଆପଣଙ୍କ ପତିଙ୍କର ଆୟୁଷ 108 ବର୍ଷ ହେବ।
ହଁ। ହଁ।
କଂସା କଂସା
ମାନେ କଂସା ଦୋକାନକୁ ଯିବ,
କଂସା କଂସା
ଯୋଉ ବେଲାରେ ଭାତ ଖାଉଛ।
କଂସା କଂସା। ହଁ, କଂସାର ଗୋଟିଏ କାଠି, ରୂପା ପଦ୍ମ କାଠି। ଏଇ ଚାରିଟାରେ ଯେତେବେଳେ ସିନ୍ଦୁର ଲଗେଇବେ ଆପଣଙ୍କର ଶୁଭ ହବ।
ସାର୍ ସାର୍, ଟିକେ ଡାଉଟ୍ ରହିଲା ଆଜ୍ଞା।
କଣ?
ପବିତ୍ର କଣ ଗୋଟେ କଥା କହିବ ବୋଲି ମୁଁ କହୁଥିଲି, ନାଇଁ, ସିଏ କହିଲେ ଯଦି ଯାହାର କଂସା ନଥିବ, ସୁନା ନଥିବ, ପଦ୍ମ କାଠି ନଥିବ, ଆପଣଙ୍କୁ କହିବି ଖରାପ ହେଇଯିବି ତ।
କଣ କହୁନୁ?
ଆମେ ଯୋଉ ପରଦିନ ଯାଇଥିଲେ ହାଟ ବର୍ଷ କୀର୍ତ୍ତନ କରି, ରାତିରେ କୀର୍ତ୍ତନ ସରିଲା, ଆପଣଙ୍କ ଘରେ ଗଲେ ଶୁଆଶୁଇ କଲେ ସବୁ ବସାରେ।
ହଁ।
ମୁଁ ସକାଳୁ ଗାଧୁଆ ପାଧୁଆ କଲି, ଭାଉଜ କହିଲେ ଆନନ୍ଦ ଏଇଠି ସ୍ନୋ ପାଉଡର ସବୁ ଲଗା। ମୁଁ ସ୍ନୋ ପାଉଡର ଦେଖିଲି ଗୋଟେ ଫରୁଆରେ ଡିଆସିଲି କାଠି ମେଞ୍ଚେ ମଧ୍ୟ ହେଇଛି। ତମ ଭାଉଜ କେମିତି ଡିଆସିଲି କାଠିରେ ଲଗାଉଛନ୍ତି?
ଆରେ ମୋ ବେଡରୁମକୁ ତତେ ଯିବାକୁ କିଏ କହିଲା?
ତମ କାଠି ଦେଖିବାକୁ ଯାଇଥିଲି।
ଚଗଲିଆଟା।
ଏଟା ଅବାଗିଆଟା।
ଏଟା ଅତି ଅବାଗିଆ।
ଗାୟକ ଏତେ କଥା ବୁଝଉଛନ୍ତି, ତମ ଘରେ ତ କାଠିରେ ଲଗାଉଛନ୍ତି, କାଇଁ ତମ ଘରେ କଂସାଟା ଆଣୁନ?
କେତେ ପଇସା କହୁଛ?
ହଁ।
ହଉ ହଉ, ହେଲା ଆନନ୍ଦ। ନାଇଁ ନାଇଁ, ଆରେ ଗାୟକ ଗୁଡାକ ଯାହା କହନ୍ତି ସେଇଆ କର, ଯାହା କରନ୍ତି ତାହା କଲେ ନରକରେ ପଡ଼ିବ।
ହଁ। ଆଚ୍ଛା।
ତୁମେ ପରା ପୋଖରୀରେ ଝାଡ଼ା ବସିକି ମଝିରେ ଶୌଚ ହବା ବାଲା, ଆମ କଥା କାହିଁକି ସେ କଥା କହୁଛୁ?
ଆଉ କଣ? ଢିପି ନାଞ୍ଜିରେ ହଉଛ।
କେତେ ତୁ ଫେଣଉଛୁ କିରେ?
ସାର୍ ଟିକେ ଚା ପିଉନାହାନ୍ତି।
ନାଇଁ, ତୁ ପିଏ। ବାବାରେ, ଛାଡ଼ ସେ କଥା।
ହଁ। ହଁ।
ତାହେଲେ ମା ସାବିତ୍ରୀ, ମା ଲକ୍ଷ୍ମୀ, ମା ଜଗଧାତ୍ରୀ, ମା ରୁକ୍ମିଣୀ, 10 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଥିବା ଝୁନା ମାଙ୍କର ସର୍ବଶ୍ରୀଙ୍କର ମଙ୍ଗଳ ବିଧାନ କରନ୍ତୁ, ତାଙ୍କ ଚଲାପଥ କୁସୁମିତ କରନ୍ତୁ, ତାଙ୍କର କପାଳ ଚୁଟିରେ ସିନ୍ଦୁର ରହୁ, ହାତ କାଚ ବଜ୍ର ହେଉ, ଆନନ୍ଦ କୁମାର ହରି ହରି।
ସାବିତ୍ରୀ, ଲକ୍ଷ୍ମୀ, ହଁ ହଁ। ଆହା। ହଁ। ହଁ।
ବାବା, ରାଣୀ କହିଲା ମୁଁ ବନ୍ଦାପନା କରିବାକୁ ଯିବିନି, ଯେହେତୁ ତମେ ମୋ ବୋଲ ନ କରିଛ, ତମ ବୋଲ ମୁଁ କରିବାର ନାହିଁ।
ଯିବିନି। ହୁଁ।
ଏବେଳେ ରାଜା କହୁଛନ୍ତି, ଆରେ ସଖୀରେ, ଗୋଟିଏ କାମ କରେ, ମୁଁ ତ ଏଇଠି 12ଟା ବର ମାଗିକି ଆଣିଛି, ଆଉ ଶିବଙ୍କ ପାଖକୁ ଯିବାକୁ ମୋର ମନ ନାହିଁ, ଯଦି ପାରୁଛୁ ତୁ ଚାଲ।
କଣ? ଓ। କଣ? ହଁ। ହଁ।
ଆରେ ସ୍ୱାମୀ ସ୍ତ୍ରୀ ସଙ୍ଗ ହୋଇ ଶିବାଳୟ ଗଲେ। ଆରେ ଅତି ଆନନ୍ଦ ଚିତ୍ତରେ ଶିବଙ୍କୁ ଡାକିଲେ। ଭାଇ, ରାଜା ରାଣୀ ଦି ଜଣ ଶିବଙ୍କ ପାଖକୁ ଗଲେ, ଡାକୁଛନ୍ତି ଦେବଦେବ ମହାଦେବଙ୍କୁ।
ହୁଁ। ହଁ।
ଆରେ ଦେବ ପଞ୍ଚାନନ ତାଣ୍ଡବ ନୃତ୍ୟ।
ଦେବ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ, ଦେବ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ।
ଆରେ ଗଲା ବଳେ ବଳ
ଆରେ ପଞ୍ଚାନନ,
ଆରେ ବଳେ ବର୍ଜିତ ଭୁଜଙ୍ଗ ତୁମ୍ଭ,
ଆରେ ପଞ୍ଚାନନ,
ଆରେ ଧଗ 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 ତୋର ଲଲାଟ
ଆରେ ପଞ୍ଚାନନ,
ଆରେ ବିକରନ୍ତ ଚକ୍ରଧର ପ୍ରତିପତି।
ଆରେ ପଞ୍ଚାନନ।
ଶିବ ଠାକୁରଙ୍କୁ ଡାକୁଛନ୍ତି ରାଣୀ ରତ୍ନାବତୀ, ଅସୁର ରାଜା, ଆବିର୍ଭାବରେ ଶଙ୍କର ଭଗବାନ।
ହଁ ହଁ। ରାଜା, ଭଗବାନ।
କହିଲେ, ଆରେ ପିଲା, ତତେ ଏଇନେ 12ଟା ବର ଦେଇଥିଲି, କଣ ସପତ୍ନୀକ ପୁଣି ଆଇଛୁ?
ଓ। ହଁ ହଁ। ଆଉ
କଣ ମୁଁ ବର ଫ୍ୟାକ୍ଟ୍ରି ଖୋଲିଛି କିରେ?
ଆଉ କଣ?
ତତେ ପରା ଏଇନେ 12ଟା ଦେଇଛି।
ହଁ ହଁ।
ନା ପ୍ରଭୁ, 12ଟା ସିନା ଦେଲ, ମୁଁ ରହିପାରୁନି କି ଶୋଇପାରୁନି।
ପ୍ରଭୁ, ଦଳ ନା ନା।
ନା ମାନେ?
ହଁ।
ନା ମତେ ପଖାଳ ତୋରାଣୀ ମନ୍ଦିର ବି ମିଳୁନି।
ଏଇ।
ମତେ ଭଲ ବୁଦ୍ଧି ଦେଲା ଯେ ଏ ସ୍ତ୍ରୀଟା ପୂର୍ବକୁ ମୁହଁ କଲେ ମୁଁ ପଶ୍ଚିମକୁ ମୁହଁ କଲି।
ହଁ। କାଇଁ?
ନା ମାନେ?
ଓ।
ନା ଆଉ ଗୋଟିଏ ଦଉନ, ଆଉ ଗୋଟିଏ ଆଉ ଗୋଟେ ମାଗିବି।
ଆଉ ଗୋଟିଏ ଦଉନା। ନା ନା।
ଶଙ୍କର ଭଗବାନ କହିଲେ, ତୋଠୁ ବଳି ଅଲାଜୁକ ଏ ସଂସାରରେ କିଏ ନାହିଁ।
ନା ନା।
ଆରେ, ତୋ ତପସ୍ୟାକୁ ତୋ ବର ପୁରା ହେଇଯାଇଛି, ଆଉ ଦବାର ନାହିଁ।
ହଁ।
ଯେହେତୁ ମୋ ବୋହୂ ପିଲାଟା ହେଇଛି, ମୋ ବୋହୂ ପିଲାଟାକୁ ନିରାଶ କରିବିନି।
ହଁ। ନା ନା।
ସେଥିପାଇଁ ତୋତେ ଗୋଟିଏ ବର ଦଉଛି।
ହଁ।
କିଛି ଦିନ ଅନ୍ତେ ଜନ୍ମିବ ତୋହର ଗର୍ଭରୁ ଏକ କୁମାରୀ।
ଆରେ ଗର୍ଭରୁ ଏକ କୁମାରୀ, ଆରେ ଗର୍ଭରୁ ଏକ କୁମାରୀ।
ଦୟାବନ୍ତ ହେବ ଧର୍ମ ଶିଖା ଜ୍ଞାନୀ, ଶାସ୍ତ୍ର ଶିଖି
ଆରେ ରାଜକୀ କୁମାରୀ, ଆରେ ରାଜକୀ କୁମାରୀ, ରାଜକୀ କୁମାରୀ, ଆରେ ରାଜକୀ କୁମାରୀ।
ଅସୁରକୁ ବର ଦେଲେ ପ୍ରଭୁ।
ହୁଁ।
କହିଲେ, ଯେହେତୁ ବୋହୂ ପିଲାଟା ମୋର ଆସିଛି, ମୋ କୁଳବଧୂକୁ ନିରାଶ କରିବିନି।
ହଁ। ନା।